ଦଳର ଆକଳନ ସମ୍ପର୍କରେ ତ ଏପର୍ଯ୍ୟନ୍ତ ମୋ ପାଖରେ ଖବର ନାହିଁ, କିନ୍ତୁ ମୋର ଯାହା ବ୍ୟକ୍ତିଗତ ଆକଳନ ଅଛି ଏବଂ ମୋର ଯାହା ମୁଁ ସମ୍ପର୍କ ଭିତରେ ଯାହା ବୁଝିଛି, ସର୍ବନିମ୍ନ 115 ପ୍ଲସ୍ରେ ନିଶ୍ଚିତ ବିଜୁ ଜନତା ଦଳ ବିଧାନସଭା ଏବଂ 18 ପ୍ଲସ୍, 18 ପ୍ଲସ୍ରେ ଲୋକସଭା ନିଶ୍ଚିତ ଭାବରେ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯାଉଛି ବୋଲି ମୋର ବ୍ୟକ୍ତିଗତ ଆକଳନ। ମୁଁ ଏହାକୁ ନିଶ୍ଚିତ ଭାବରେ ବିଚାର କରୁଛି। ଫଳ ତ ମେ 23ରେ ବାହାରିବା ପାଇଁ ଯାଉଛି। ଏବେ ଆକଳନର ଆଉ କିଛି ବାସ୍ତବତା ପ୍ରସ୍ତୁତ ନାହିଁ, କିନ୍ତୁ ପ୍ରତ୍ୟେକ ଦଳ ତାଙ୍କର ଆକଳନ କରିବାର ଅଛି, କିଛି ମନା ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଦଳ ତରଫରୁ ତ ଆକଳନ ସମ୍ପର୍କରେ କିଛି ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ମୋର ଯାହା ପ୍ରେଡିକ୍ସନ୍, ମୋର ଯାହା ବିଚାର, ଏ ବିଚାରରେ ଆମେ ନିଶ୍ଚିତ ଭାବରେ 115 ପ୍ଲସ୍, 18 ପ୍ଲସ୍ ରେ ବିଜୁ ଜନତା ଦଳ ସପକ୍ଷରେ ଫଳାଫଳ ଆସିବ ବୋଲି ମୋର ବିଚାର। ନିଶ୍ଚିତ ଭାବରେ ସରକାର ଗଠନ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିନମ୍ରତାର ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇସାରିଛନ୍ତି ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ। ନିଶ୍ଚିତ ଭାବରେ ଉପକୂଳ ତ ବିଜୁ ଜନତା ଦଳର ଗଡ଼ ଭାବରେ ଥିଲା, ଆପଣ ଦେଖିବେ ଉପକୂଳରେ ମଧ୍ୟ ହେବ। ସାମଗ୍ରିକ ଭାବରେ ସବୁଆଡ଼ୁ ଗଠନାତି ରେଜଲ୍ଟ ଏଥର ଭଲ ହେବ। ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳ କଥା କିଛି ନାହିଁ। 115 ପ୍ଲସ୍ କଥା ଆସିଲେ ସାମଗ୍ରିକ ଭାବରେ ଓଡ଼ିଶାର ସବୁ ଅଞ୍ଚଳ ନିଶ୍ଚିତ ଭାବରେ ଫଳାଫଳ ସପକ୍ଷରେ ଅଛି, ତାକୁ ଦେଖିବାକୁ ବୁଝିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ବିଭିନ୍ନ କ୍ଷେତ୍ରରେ ଭାବରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସଂଖ୍ୟାଧିକ ଜାଗାରେ ଭାରତୀୟ ଜନତା ପାର୍ଟି ପ୍ରାୟ କଣ୍ଟେଷ୍ଟକୁ ଆସୁଛି ବୋଲି ଦେଖାଯାଇଛି। ପଲିଟିକାଲ ଭାୟୋଲେନ୍ସକୁ ବିଜୁ ଜନତା ଦଳ କେବେ ଗ୍ରହଣ କରେ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ମତ ରଖୁଛି, ସେଥିରୁ ଆପଣ ବୁଝିଯିବେ ଯେ ସେ ହାରିବା ପାଇଁ ଯାଉଛି ଯେହେତୁ ନିଶ୍ଚିତ ଭାବରେ, ତେଣୁ ସେଇଥିପାଇଁ ଆଗରୁ ସେ କଥାକୁ ସେ ଉପସ୍ଥାପିତ କରୁଛି। ବୁଥରେ କି ତାଙ୍କ କ୍ୟାଣ୍ଡିଡେଟକୁ ଧମକେଇବା, ଏ ସମସ୍ତ କଥା କହିବାର ଅର୍ଥ ହେଉଛି ସେ ହାରିବା ପାଇଁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ଲୋକଙ୍କ ଦ୍ୱାରା ହେବା ପାଇଁ ଯାଉଛନ୍ତି, ଓଡ଼ିଶାବାସୀଙ୍କ ଦ୍ୱାରା। ଇଏ ହେଉଛି ତାର ଆଗୁଆ ସୂଚନା। ବିଜୁ ଜନତା ଦଳର ଫୋକସରେ 21ଟା ଏକ ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା, 147 ବିଧାନସଭା ମଣ୍ଡଳୀ ଥିଲା। ଇଣ୍ଡିଭିଜୁଆଲ ଫୋକସ୍ ଗୋଟେ ନିର୍ଦ୍ଦିଷ୍ଟ କଥା କିଛି ନଥିଲା। ପାଟକୁରାରେ ଯେହେତୁ ଦେହାନ୍ତ ହେଇଛି ବେଦ ପ୍ରକାଶ ଅଗ୍ରୱାଲା ମହୋଦୟଙ୍କର, ତେଣୁ ସାବିତ୍ରୀ ଅଗ୍ରୱାଲାଙ୍କୁ ଦଳ ପ୍ରାର୍ଥୀ କରିଛି। ଏଥିରେ ଆପଣ ସିମ୍ପାଥି କହିବା କଥାଟା କିଛି କଥା ନାହିଁ, କିନ୍ତୁ ନିଶ୍ଚିତ ବେଦ ପ୍ରକାଶ ଅଗ୍ରୱାଲା ଯେହେତୁ ଦୀର୍ଘ ଦିନ ଧରିକିରି ପାଟକୁରାରେ, କେନ୍ଦ୍ରାପଡ଼ା ରାଜନୀତିରେ ତାଙ୍କର ଦବଦବା ଥିଲା, ତେଣୁ ସେ ଦୃଷ୍ଟିକୋଣରୁ ଦଳ ଅଲରେଡ଼ି ଘୋଷଣା କରିଛି ସାବିତ୍ରୀ ଅଗ୍ରୱାଲାକୁ ଏବଂ ଦଳ ଭଲ ଫଳ ପାଇବ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ଲୋକଙ୍କର ଇଚ୍ଛା ଅନୁସାରେ ଦଳ ତାର ପ୍ରାର୍ଥୀ ଚୟନ କରେ। କାହାକୁ ଲୋକ ଜନସାଧାରଣ ଚାହୁଁଛନ୍ତି ପ୍ରାର୍ଥୀ କରିବା ଉଚିତ ହେବ ବୋଲି, ସେ ବିଚାରକୁ ମାନେ ଦଳ ତାକୁ ଗୁରୁତ୍ୱ ସହକାରେ ପର୍ଯ୍ୟାଲୋଚନା କରେ। ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ପ୍ରାର୍ଥିତ୍ୱ ଯେତେବେଳେ ଦିଅନ୍ତି, ସ୍ୱାଭାବିକ ପ୍ରକ୍ରିୟାରେ ସେ ପ୍ରାର୍ଥୀ ଦଳର ପ୍ରାର୍ଥୀ ଜିତିବା ପାଇଁ କାର୍ଯ୍ୟ କରନ୍ତି। ତେଣୁ ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ ଦେଉଛି, ସାବିତ୍ରୀ ଅଗ୍ରୱାଲାଙ୍କୁ ଦେଇଛି, ନିଶ୍ଚିତ ଭାବରେ ଜିତିବା ପାଇଁ ଦେଇଛି। ଜିତିବା ପାଇଁ ଯାହା ଯାହା ଆବଶ୍ୟକତା କାର୍ଯ୍ୟକ୍ରମ ତା ସ୍ୱାଭାବିକ କରିବା କଥା, ଦଳର ଦାୟିତ୍ୱ ଦଳ କରୁଛି। ଏଥିରେ କାହାକୁ ଟାର୍ଗେଟ ନେବା ବଡ଼ କଥା ନାହିଁ। ଆମ ପ୍ରାର୍ଥୀ କେମିତି ଜିତିବ, ଦଳର ପ୍ରାର୍ଥୀ କେମିତି ଜିତିବ, ସେଟା ହେଉଛି ଦଳ ତାର କାର୍ଯ୍ୟକ୍ରମ ହାତକୁ ନେଉଛି। ତା କେନ୍ଦ୍ରର କର୍ତ୍ତବ୍ୟ, ସେ ଆଗରୁ ତାଙ୍କ କର୍ତ୍ତବ୍ୟ ସମ୍ପର୍କରେ ଅବହେଳା କରିଛନ୍ତି। ତେଣୁ ଜନସାଧାରଣ ଏ କଥାଟାକୁ ଖୁବ୍ ଆକ୍ରୋଶ ଦେଖେଇଛନ୍ତି ଗଲା ନିର୍ବାଚନରେ। ତେଣୁ ତାର ସେଇ ଆକ୍ରୋଶରୁ ମୁକ୍ତ ପାଇବା ପାଇଁ ଯଦି ଆଜି ତାଙ୍କ ମୁଣ୍ଡରେ ସୁବୁଦ୍ଧି ପଶିଛି, ତାହେଲେ ଧନ୍ୟବାଦ ଦେବା।